ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ, ଆମେ ନର୍ମାଲ ଡାଲିକୁ ଏମିତି ଟେଷ୍ଟି ରାନ୍ଧିବା ଯେ ତା ଦେଇ ଆମେ ଭାତ, ରୁଟି, ପରଟା ସବୁକିଛି ଖାଇପାରିବା ଆଉ ଅତି ଟେଷ୍ଟି ହେଇଥାଏ ଏହା। ତେବେ ଚାଲନ୍ତୁ, ଏ ପାଇଁ ଆମେ କ'ଣ କ'ଣ ପ୍ରସ୍ତୁତି କରୁଛେ ଦେଖିବା। ଏଇଠି ମୁଁ ନେଉଛି, ଏଇ ରାଜମା ନେଇଛି, ଏମିତି ବ୍ରାଉନ୍ କଲର୍ର ରାଜମା ନେଇଛି। ଆଉ ଗୋଟେ ରେଡ଼୍ କଲର୍ରେ ଥାଏ, ସେଟା ରାନ୍ଧିବା ପାଇଁ ବେଶୀ ଲେଟ୍ ହେଇଥାଏ, ସେଥିପାଇଁ ଏଇ ରାଜମା ମୁଁ ନେଇଛି। ଆଉ ତା ସହିତ ବିରି ଡାଲି ଏମିତି ଚୁପା ସହିତ, ଆପଣ ଗୋଟା ଚାହିଁଲେ ବି ନେଇପାରନ୍ତି। ତେବେ ଏଇଠି ମୁଁ ବିରି ଡାଲି ଆଉ ରାଜମାକୁ ନେଇ ନେଉଛି ଆଉ ତାର ଡବଲ ପାଣି ନେଇ ନେଉଛି। ଏଇଠି ଦେଖନ୍ତୁ, ଏହାକୁ ଭଲ ଭାବେ ଧୋଇକି 4-5 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ତେବେ ଯଦି ଗୋଟା ବିରି ଡାଲି ନେଉଛନ୍ତି, ତାହେଲେ ତାକୁ ଓଭରନାଇଟ୍ ବା ରାତି ସାରା ପାଇଁ ଭିଜେଇ ରଖିଦେବା ଦରକାର, କାରଣ ତା ଭିଜିବା ପାଇଁ ବହୁତ ଲେଟ୍ ହେଇଥାଏ। ତେବେ ଏଥିରେ ଲୁଣ ହଳଦୀ ନେଇକି ଫୁଟିବା ପାଇଁ ଛାଡ଼ି ଦେଉଛି ଏମିତି ଖୋଲାରେ, ମୁଁ ପ୍ରେସରରେ ଫୁଟଉନି। ଆପଣ ଯଦି ଗୋଟା ଡାଲି ନେଉଛନ୍ତି, ପ୍ରେସରରେ ଫୁଟେଇବେ। ଦେଖନ୍ତୁ, ଫୁଟ ଆସିଲେ ମୁଁ ଢାଙ୍କା ଲଗେଇକି ଏହାକୁ ଲୋ ଫ୍ଲେମ୍ରେ ରଖିଦେଇଥିଲି ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ପରେ ଦେଖୁଛି, ଦେଖନ୍ତୁ, ଏହା ବହୁତ ଭଲ ଭାବେ ସିଝିଗଲାଣି। ତେବେ ଏହାକୁ ଏମିତି ଚାମଚରେ ଆମେ ଟିକେ ଘାଣ୍ଟି ନେବା। ଏବେ କଡ଼େଇରେ ଛୁଙ୍କ ଦେବା ପାଇଁ ଅଳ୍ପ ଟିକେ ତେଲ ଗରମ କରିନେଇଛି। ଏଇଠି 2ରୁ 3 ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ତା ସହିତ ଟିକେ ସାହା ଜିରା ନେଇଛି, ଆପଣ ଚାହିଁଲେ ନର୍ମାଲ ଜିରା ନେଇପାରନ୍ତି। ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ମୁଁ ଅଳ୍ପ ଟିକେ ଉଠେଇ ରଖୁଛି। ଏବେ ତା ସହିତ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇ ନେଉଛି। ଦେଖନ୍ତୁ, ତେବେ ଅଦା ରସୁଣର ପେଷ୍ଟକୁ ଭଲ ଭାବେ ଭାଜି ନେବା ତାର ଗନ୍ଧ ଯିବା ପର୍ଯ୍ୟନ୍ତ। ତା ସହିତ ଏବେ ଚୁନା ଚୁନା କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଏମିତି ଭାଜି ନେବା। ଦେଖନ୍ତୁ, ବହୁତ ଛୋଟ ଛୋଟ କାଟି ନେଇଛି। ଏବେ ଗୋଟେ ଟମାଟୋର ପ୍ୟୁରି ନେଇଛି, ଗୋଟେ ବଡ଼ ଟମାଟୋ, ତାକୁ ଗ୍ରାଇଣ୍ଡ କରିନେଇଛି ଭଲ କରି। ଦେଖନ୍ତୁ, ଆପଣ ଚାହିଁଲେ ତାକୁ ସିଝେଇକି ମଧ୍ୟ ଗ୍ରାଇଣ୍ଡ କରିପାରନ୍ତି, ତେବେ ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଏବେ ଲୁଣ, ହଳଦୀ, ଗରମ ମସଲା, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ କସୁରୀ ମେଥି ନେଇ ନେଇଛି ଆଉ ଅଳ୍ପ ଟିକେ ଚିନି। ଦେଖନ୍ତୁ, ହାଫ୍ ଚାମଚ ଚିନି ନେଇ ନେଇଛି, ତାହେଲେ ସ୍ୱାଦ ବଢ଼ିଥାଏ, ବହୁତ ବଢ଼ିଆ ଲାଗିଥାଏ। ତେବେ ଏସବୁ ମସଲାକୁ ଏମିତି ମିଶାଇ ନେବା। ମସଲାରେ ପାଣି କମିଯାଉଛି ଟମାଟୋ ପ୍ୟୁରିରେ, ତାହେଲେ ଆପଣ ଟିକେ ପାଣି ମିଶାଇ ପାରନ୍ତି। ବାକି ମୁଁ ଏମିତି ହିଁ ମସଲା ଭାଜି ନେଉଛି। ଦେଖନ୍ତୁ, ତେବେ ଏଇଠି ଡାଲିର ସିଝାକୁ ଆମେ ଦେଇନେବା। ଦେଖନ୍ତୁ, ଡାଲିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଏମିତି ଚାମଚରେ ଏହାକୁ ଆଉ ଥରେ ଏମିତି ମସଲା ସହିତ ଘାଣ୍ଟି ନେବା, ତାହେଲେ ବହୁତ ଭଲ ଭାବେ ମିଶି ଯାଇଥାଏ ଆଉ ବହୁତ ସୁଆଦିଆ ଲାଗିଥାଏ। ତେବେ ଲାଷ୍ଟରେ ମୁଁ ଛୁଙ୍କ କରି ରଖିଥିବା ଯେଉଁ ତେଲଟା ଦେଇ ନେଉଛି, ତାହେଲେ କଲର୍ ଭଲ ଆସିଥାଏ। ଆଉ ଏଇଠି ବଟର୍ ଗୋଟେ ଚାମଚ ପାଖାପାଖି ନେଇ ନେଇଛି। ଦେଖନ୍ତୁ, ଏବେ ଫ୍ରେଶ୍ ଧନିଆ ପତ୍ର କିଛି ଦେଇକି ଏହାକୁ ଭଲ ଭାବେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହା ବହୁତ ଟେଷ୍ଟି ହେଇଥାଏ। ତେବେ ଏଥିରେ ମୁଁ ଲାଷ୍ଟରେ ଫ୍ରେଶ୍ କ୍ରିମ୍ ମିଶାଇ ନେଉଛି। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଘରେ କ୍ଷୀର ଉପରୁ ସର ଉଠେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରି ମିଶାଇ ନେବେ। ତେବେ କ୍ରିମ୍ ମିଶାଇଲେ ବହୁତ ଟେଷ୍ଟ ବଢ଼ିଥାଏ। ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଏମିତି ରେସିପି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ମତାମତ ଜଣାନ୍ତୁ। ଆଉ ମୋର ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି ମୋର ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ। Thank you.